Hi, hello friend, good morning, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଏବେ ହେଉଛି ସକାଳ 5:30। ତ ଆଲୁଅ ହେଇସାରିଲାଣି। ଆଜି ଥିଲା ସପ୍ତମୀ। ମୁଁ ତ ସକାଳୁ ଜଲ୍ଦି ଉଠିକି ରୁମ୍ କ୍ଲିନ୍ କରିକି 4ଟାରୁ ମୋର ଏବେ ପୂଜା ସରିଲା। ଏବେ ପୂଜା ସାରିକି ମୁଁ ଟିକେ ବାଲକୋନି ଆସିଥିଲି, ତ ବାଲକୋନି କପଡ଼ା ଶୁଖାଇବା ପାଇଁ। ତ ଗୁଲୁ ଏଇଠି ଉଠି ପଡ଼ିଛି, 7:30 ହେଇଗଲାଣି। ଗୁଲୁକୁ ମୁଁ ରେଡ଼ି କରିସାରିଲିଣି। ତାକୁ ଏବେ ଟିକେ ପିଠା ଆଉ ଆଳୁ ତରକାରୀ ବନେଇଛି, ତାକୁ ଖୁଆଇଦେବି। ସେ ମନା କରୁଛି ଖାଇବା ପାଇଁ, ତ ମୁଁ ତାକୁ ଟିକେ ପିଠା ଆଉ ଆଳୁ ତରକାରୀ ଖୁଆଇ ଦେଉଛି ସ୍କୁଲ ଯିବା ପାଇଁ। ଖାଇବାରେ ସବୁବେଳେ ନାଟକ କରେ, ଖାଇଲା ବେଳେ ନାଟକ କରୁଛି। ଖାଇବନି। ତ ଗୁଲୁ ଏଇଠି ରେଡ଼ି ହେଇଯାଇଛି, ଟିକେ ହୋମୱାର୍କ କରୁଛି। ହୋମୱାର୍କ କରିକି ତାର ଗୋଟେ ପେଜ୍ ବାକି ଥିଲା। ଏବେ ସେ ସ୍କୁଲ ଯାଉଛି। ତ ଗୁଲୁର ସ୍କୁଲ ବସ୍ ଆସିଗଲା, ସ୍କୁଲ ବସ୍ରେ ସେ ବସିଗଲା। ପଛପଟରେ ଆଜି ପୁରା ପଛରେ ବସିଛି।
ଚିପ୍ସ ଲୋଗି?
ଏବେ ଚିପ୍ସ ମାଗୁଛି ସେ ମୋତେ, କାଚ ଶୀଶା। ତ ସ୍କୁଲ ବସ୍ ପଳେଇଲା। ଏବେ ଗୁଲୁ ପାଇଁ ତା ବାପା କ'ଣ କ'ଣ ଅର୍ଡ଼ର କରିଛନ୍ତି, ତିନିଟା ଜିନିଷ ଆସିଛି। ଏବେ ଖୋଲିକି ଦେଖିବା କ'ଣ କ'ଣ ଆସିଛି। ସେ ଦେଖି ଖୁସି ହେଇଯିବ ପୁରା। ସ୍କୁଲରୁ ଗୁଲୁ ପଳେଇ ଆସିଛି, 3:30 ହେଉଛି। ତ ତା ପାଇଁ ଗୋଟେ ଆସିଛି ଫୁଲ୍ ହାତର ଟି ସାର୍ଟ, ଆଉ ଗୋଟେ ତାର ଆସିଛି ମ୍ୟାଜିକ୍ ସ୍ଲେଟ୍। ତ ତା ମ୍ୟାଜିକ୍ ସ୍ଲେଟ୍ ଖରାପ ହେଇଯାଇଥିଲା, ତ ଏବେ ତା ପାଇଁ ମ୍ୟାଜିକ୍ ସ୍ଲେଟ୍ ହଜବେଣ୍ଡ ମଗେଇଛନ୍ତି। ତ ଏଇଟା ଥିଲା ତାର ହ୍ୱାଇଟ୍ କଲର୍ ଟି ସାର୍ଟ, ଫୁଲ୍ ହାତର। ବହୁତ ସୁନ୍ଦର ଥିଲା ଟି ସାର୍ଟଟା, ଆଉ କପଡ଼ା ବି ବହୁତ ନରମ ଥିଲା, ବହୁତ ବଢ଼ିଆ କପଡ଼ା ବି ଥିଲା। ଏବେ ଗୁଲୁ ଖୋଲୁଛି ତାର ମ୍ୟାଜିକ୍ ସ୍ଲେଟ୍, ବହୁତ ସୁନ୍ଦର। ଆଚ୍ଛା, ସେ ରାଗିଗଲା। ସେ କ'ଣ ବାଇକ୍ ମଗେଇବାର ଥିଲା, ତ ତା ବାଇକ୍ଟା ଆସିପାରିନି ବୋଲି ତ ପାପା ଉପରେ ରାଗିକି ଗୁଲୁ ଶୋଇପଡ଼ିଲା। ଏବେ ଗୁଲୁର ଟି ସାର୍ଟ, ସେ କହିଲା ମୁଁ ଟି ସାର୍ଟ ଦେଖିନି, ମୋତେ ବାଇକ୍ ଦରକାର। ତ ଏ ରହିଲା ତା ଟି ସାର୍ଟଟା, ବହୁତ ସୁନ୍ଦର ଟି ସାର୍ଟଟେ ଆସିଛି ତାର। କାଲି ଅଷ୍ଟମୀରେ ପିନ୍ଧିବ, ତ ତା ପାଇଁ ଆସିଛି ଟି ସାର୍ଟ ହ୍ୱାଇଟ୍ କଲର୍। ଆଉ ଗୋଟେ ହଜବେଣ୍ଡ ମଗେଇଥିଲେ ତାଙ୍କ ପାଇଁ ଦୁଇଟା ପର୍ସ, ତ ତାଙ୍କ ପାଇଁ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ଦୁଇଟା ପର୍ସ ଆସିଛି ତାଙ୍କର। ଏଇଟା ହେଲା ବାଦାମୀ କଲର୍ର ଦୁଇଟା ପର୍ସ। ପର୍ସ ବି ବହୁତ ବଢ଼ିଆ ଥିଲା, କ୍ୱାଲିଟି ପର୍ସର ବହୁତ ଭଲ ଥିଲା।
କେତେ ଟଙ୍କା ନେଇଥିଲା? 100 କେତେ?
ଏଠି ପର୍ସ ଦେଖିକି ଗୁଲୁ ଟିକେ ରାଗି ଯାଇଥିଲା। ଗୁଲୁର ବି ପର୍ସ ଦରକାର ଥିଲା। ତାର ବହୁତ ପର୍ସ ଅଛି, ଫିର୍ ବି ସେଇ ରାଗି ଯାଇଥିଲା। ତ ଏବେ ହେଇଯାଇଥିଲା 7:30। ଆମେ ଟିକେ ବାହାରିଥିଲୁ ଏମିତି ସୋସାଇଟିରେ ବୁଲିବା ପାଇଁ। ତ ଦେଖିଲୁ ବହୁତ ଅଁଳା ଫଳିଛି ଗଛରେ, ବହୁତ ମାନେ ଏତେ ଅଁଳା ଫଳିଛି ଦେଖିନି। ଗୁଲୁ ଦରକାର ଥିଲା ଅଁଳା। ଏବେ ଟିକେ ଥଣ୍ଡା ପଡ଼ୁଛି, ତ ଗୁଲୁ ମଫୁଲର ଲଗେଇଛି। ତ ଥଣ୍ଡା ବାହାରେ ହେଉଛି, ହାୱା ବି ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ଅଁଳା ଭର୍ତ୍ତି ହେଇଛି ଗଛରେ, ପୁରା ଏତେ ଭର୍ତ୍ତି ହେଇଛି, ପତ୍ର ବି ଦେଖାଯାଉନି। ଅନ୍ଧାରରେ ତ ଏତେ ଦେଖାଯାଉନି, କିନ୍ତୁ ବହୁତ ଅଛି ଅଁଳା।